ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ମାତ୍ର ଦୁଇଟି ଜିନିଷକୁ ନେଇକି ପତ୍ରକୋବିର ପିଠା ବନେଇବା। ଏଇଟା ବନେଇବା ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପତ୍ରକୋବି ପିଠଉ ବନେଇବା ପାଇଁ ଏଠି ଆମେ ନେଇଯାଇଛେ 200 ଗ୍ରାମ ପତ୍ରକୋବିକୁ, ଯେଉଁଟାକି ମୁଁ ଭଲସେ ଧୋଇକିରି ଆକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଏଠି ଆମେ ନେଇଛୁ 1 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛେ। ତ 200 ଗ୍ରାମ ପତ୍ରକୋବି ପାଇଁକା ଏଠି ଆମେ 100 ଗ୍ରାମ ବେସନକୁ ନେଇଛେ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ମୁଁ ନେଇଛି ରେଡ୍ର ଫୁଡ୍ କଲର୍ ଜଷ୍ଟ ଗୋଟେ ପିଞ୍ଚ ଖଣ୍ଡେ। ଆପଣ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରନ୍ତି।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ପ୍ରଥମେ ଆମେ ପତ୍ରକୋବିକୁ ଭଲସେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଠି ମୁଁ ସବୁ କୋବିକି ଭଲସେ ଗ୍ରାଇଣ୍ଡ କରିନେଇଛି। ତ ଏବେ ଏଥିରେ ଆମର ଯାହା ବି ଏକ୍ସଟ୍ରା ପାଣି ଅଛି, ତାକୁ ଆମେ ଚିପୁଡ଼ିକି ଭଲସେ କାଢ଼ି ନେବା, ବିଲକୁଲ ଏଇଭଳିକା ଭାବରେ। ତ ଆମେ ଏଠି କୋବିରୁ ସବୁ ଏକ୍ସଟ୍ରା ପାଣିକୁ କାଢ଼ି ନେଇଛେ। ଏବେ ଏଥିରେ ଆମେ କଟା ପିଆଜକୁ ଆଡ଼୍ କରିନେବା, ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ମୁଁ ଫୁଡ୍ କଲର୍ ନେଇଛି ଗୋଟେ ପିଞ୍ଚ, ତାକୁ ମଧ୍ୟ ଏବେ ଏଥିରେ ଆମେ ଆଡ଼୍ କରିନେବା। ଆଉ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ବେସନକୁ ପକେଇବା ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏଠି ମଧ୍ୟ ଏଇଟା ଜଷ୍ଟ ଟିକେ ପାଣିଆ ଲାଗୁଛି। ଏବେ ଏଥିରେ ମୁଁ ଆଉ ଟିକେ ବେସନକୁ ଆଡ଼୍ କରୁଛି। ତ ଦେଖନ୍ତୁ, ଏବେ ଏଇଟା ଆମର ବିଲକୁଲ ରେଡି ହେଇଯାଇଛି। ଆଉ ବେସନର ଏଠି ଆମର ଜଷ୍ଟ 2 ଚାମଚ ଖଣ୍ଡେ ବଞ୍ଚି ଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ପ୍ୟାନକୁ ବସେଇ ନେଇଛି। ଆଉ ଏବେ ଏଥିରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ଆଉ ତେଲକୁ ଏବେ ଆମେ ଭଲସେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଆଉ ଏବେ ଏଥିରେ ଆମେ କୋବିର ବ୍ୟାଟରକୁ ଦେଇଦେବା। ଆପଣଙ୍କର ଯେତିକି ଦରକାର ସେଇ ହିସାବରେ ଆପଣ ଏଇଟାକୁ ଛୋଟ ବା ବଡ଼ ଆକାରରେ କରିପାରନ୍ତି। ତ ସେମ୍ ପ୍ରୋସେସରେ ଏଠି ଆମେ ସବୁ ପତ୍ରକୋବିର ପିଠଉ ଗୁଡ଼ିକୁ ତାୱାରେ ପକେଇ ନେଇଛେ। ଆଉ ଗ୍ୟାସ୍ ଆଞ୍ଚକୁ ଏବେ ଆମେ ବିଲକୁଲ ସ୍ଲୋରୁ ମିଡ଼ିୟମରେ ରଖିବା ଆଉ ଗୋଟେ ମିନିଟ୍ ପାଇଁ ଆକୁ ଆମେ କଭର କରିକି ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଏଇଟା ଆମର କଭର କରିବା ଗୋଟେ ମିନିଟ୍ ହେଇସାରିଛି। ତ ଗୋଟେ ପଟ ସାଇଡ୍ ଆମର ଗୋଲ୍ଡେନ ବ୍ରାଉନ୍ ମଧ୍ୟ ହେଇସାରିଛି। ତ ଯୋଉଗୁଡ଼ାକ ଆମର ହେଇଯାଇଛି, ତାକୁ ଆମେ ଆରପଟ ସାଇଡ୍କୁ କେୟାରଫୁଲି ଓଲଟି ନେବା। ତ ଏସବୁକୁ ମୁଁ ଆରପଟ ସାଇଡ୍କୁ ଓଲଟି ନେଇଛି। ଆପଣ ଦେଖିପାରୁଥିବେ ଏଇଟା ଆମର କେତେ ବଢ଼ିଆ କଲର୍ ଆସିଛି। ଆଉ ଟିକେ ତେଲକୁ ଆକୁ ଆମେ ଆର ଚାରିପଟେ ବୁଲେଇ ନେବା, ଯାହାଦ୍ୱାରା କି ଏଇଟା ଆମର ବିଲକୁଲ କ୍ରିସ୍ପି ହବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପତ୍ରକୋବିର ପିଠଉ ବିଲକୁଲ ରେଡି ହେଇସାରିଛି ଆଉ ଦୁଇ ପଟ ସାଇଡ୍ ମଧ୍ୟ ବିଲକୁଲ ଗୋଲ୍ଡେନ ବ୍ରାଉନ୍ ହେଇଯାଇଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଫ୍ରେଣ୍ଡସ୍, ଏଠି ଆମର ରେଡି ହେଇଯାଇଛି ପତ୍ରକୋବିର ପିଠଉ। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ପତ୍ରକୋବିର ପିଠଉ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ୟୁଟ୍ୟୁବରେ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।